ଏବେ ଆସିବା କିଛି ଅପରାଧ ଖବରକୁ। ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ତାହା ପୁଣି ଗୋଟିଏ ଅଞ୍ଚଳରେ। ଏଭଳି ଖବର ମିଳିଛି ଖଲିକୋଟ ଅଞ୍ଚଳରୁ। 3 ଦିନ ତଳେ ଅପହରଣ ହୋଇଥିବା ଜଣେ 3 ବର୍ଷ ବାଳକର ଶବକୁ କୂଅ ଭିତରୁ ମିଳିଥିବା ବେଳେ ବିବାହର ମାତ୍ର 4 ଦିନ ପୂର୍ବରୁ ଜଣେ ଯୁବକକୁ ଦୁର୍ବୃତ୍ତ ହତ୍ୟା କରିଛନ୍ତି। ତେବେ ଏବେ ବି ଏହି ଦୁଇ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଏ ଦୁଇ ଜଣଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟିକୁ ଅଣାଯାଇଛି।
ଗଞ୍ଜାମ ଜିଲ୍ଲା ଖଲିକୋଟର ଲଙ୍ଗଳେଶ୍ୱର ଗାଁ ଶିବ ମନ୍ଦିରରୁ ଜଣେ 3 ବର୍ଷ ବାଳକର ଶବ ମିଳିଛି। 3 ଦିନ ତଳେ ତାକୁ ଅପହରଣ କରି ନିଆଯାଇଥିବା ଜଣାପଡ଼ିଛି। କିନ୍ତୁ କିଏ କାହିଁକି ଏହି ବାଳକକୁ ହତ୍ୟା କରିଛି, ସେ ନେଇ ଘର ଲୋକେ ମଧ୍ୟ କିଛି କହିପାରୁନାହାନ୍ତି। ତେବେ ଏହି ହତ୍ୟାକାଣ୍ଡଟି ଶୁକ୍ରବାର ରାତିରେ ହୋଇଥିବା ଅନୁମାନ କରାଯାଉଛି।
ଗୁରୁବାର ଦିନ ପିଲା ଦାଣ୍ଡରେ ଖେଳୁଥିଲା। 3:30 ଟାଇମ୍ ହେବ ଯେତେବେଳେ, ମିନିମମ୍ 3ଟା ବେଳକୁ ମା ପୁଅ ସବୁ ବସିକି ଖାଇଲେ। ଖାଇବା ଅବସ୍ଥା ପରେ ମା ଗଲା ବାରିଆଡ଼େ କଂସା ଧୋଇବା ପାଇଁ, ପିଲା ଦାଣ୍ଡକୁ ଆସିଲା ଖେଳିବା ପାଇଁ। ଯେତେବେଳେ 4ଟା ବେଳକୁ ଆସିଲେ, ପିଲା ନାହିଁ। ଯୋଉ କୂଅରେ ପିଲା ପଡ଼ିଛି, ସେଇ କୂଅ ବି କାଲି ଖୋଜା ହୋଇଥିଲା। ଖୋଜା ସକାଳେ ଯେ ପୂଜାରୀ କହିଲା ଯେ ମନ୍ଦିରରେ କିଏ ଗୋଟେ ପିଲାଟେ, କୂଅରେ କିଏ ଗୋଟେ ପିଲାଟେ ପଡ଼ିଛି। ନା, ସନ୍ଦେହ ସେମିତି କିଛି ଆଜ୍ଞା କହିପାରିବୁନି ତ ଆମେ।
ଅନ୍ୟପଟେ ଖଲିକୋଟର ନିର୍ମଳଧର ଅଞ୍ଚଳର ରାକେଶ ପାଢ଼ୀଙ୍କୁ ଘରେ ପଶି ଦୁର୍ବୃତ୍ତ ହତ୍ୟା କରିଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ରାକେଶଙ୍କ ଘରେ ପଶି ଖଣ୍ଡାରେ ହାଣିଥିଲେ। ଆସନ୍ତା 15 ତାରିଖରେ ତାଙ୍କର ବିବାହ ହେବାର ଥିଲା। ତେବେ ଏହି ହତ୍ୟା ପଛରେ ବିବାହ କାରଣ ହୋଇପାରେ ବୋଲି ଘର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି।
କିଛି କଥାବାର୍ତ୍ତା କିଛି ନାହିଁ, ଡାଇରେକ୍ଟ ଆସିକି ଖଣ୍ଡା ଚୋଟ ତା ମୁଣ୍ଡକୁ ବାରମ୍ବାର ପ୍ରହାର କରିଛନ୍ତି। ବୋଉ ଆସିବାରୁ ବୋଉକୁ ବି ଗୋଟେ ଖଣ୍ଡା ଚୋଟ ପ୍ରହାର। ଆଉ ଗଲା ବେଳକୁ ଶେଷ ବେଳକୁ ବମ୍ ପକେଇ ଗୋଟେ ଯାଇଛନ୍ତି, ଯୋଉଟାକି ନନାଙ୍କ ହାତରେ ଲାଗିଛି। ଆଉ ବାହାଘର ଶତ୍ରୁତାକୁ ନେଇ ହିଁ କ'ଣ ଘଟିଥାଇପାରେ ଘଟଣାକାଣ୍ଡ ଜଣାପଡୁଛି। ସେମିତି କୌଣସି ଆମର କାହା ସାଙ୍ଗରେ ପୂର୍ବ ଶତ୍ରୁତା ନାହିଁ କି ଏବେ ବି ଶତ୍ରୁତା ନାହିଁ।
ଗୋଟିଏ ପଟେ 3 ବର୍ଷର ବାଳକକୁ ଅପହରଣ ପରେ ହତ୍ୟା ହୋଇଥିବା ବେଳେ ବିବାହ ପୂର୍ବରୁ ଯୁବକକୁ ହତ୍ୟା, ଏହି ଘଟଣା ଏବେ ଖଲିକୋଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ରାଧେଶ୍ୟାମଙ୍କ ସହ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।
କମିଶନରେଟ୍ ପୁଲିସକୁ ସଫଳତା। ସୋମବାର ରାତିରେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଘଟିଥିବା ଗୁଳିକାଣ୍ଡର ପର୍ଦ୍ଦାଫାଶ କରିଛି। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଚିକୁ ଓରଫ ଧନଞ୍ଜୟ ନାୟକଙ୍କ ସହ ସାଗର କୁମାର ନାୟକକୁ ପୁଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଗୋଟିଏ ଅଫୁଟା ଗୁଳି ଏବଂ ଗୋଟିଏ ପ୍ଲେଜର ଗାଡ଼ି ଜବତ ହୋଇଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା ପୁଲିସ କହିଛି। ନୟାପଲ୍ଲୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗତ ସୋମବାର ନୟାପଲ୍ଲୀ ଗଣପତି ବସ୍ତିରେ ରହି ରଙ୍ଗ ମିସ୍ତ୍ରୀ କାମ କରୁଥିବା କୁନା ଦିଗାଲକୁ ଚିକୁ ଏବଂ ସାଗର ଗୁଳି କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
Alias Dhananjay Nayak and Bond alias Sagar Kumar Nayak କୁ ଆରେଷ୍ଟ କରିଛୁ। ଆଉ ତା ପାଖରୁ ଆମକୁ ଯେଉଁ ଫାୟାର ଆର୍ମ ୟୁଜ୍ ହେଇଥିଲା, 9 mm ପିଷ୍ଟଲ ଆମେ ସିଜ୍ କରିଛୁ, ପ୍ଲସ୍ ତାର ମ୍ୟାଗାଜିନ୍ରୁ ଆମେ ଗୋଟେ।